ସରୋଜ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ପଟ୍ଟାମୁଣ୍ଡାଇ ପ୍ରତିନିଧି। ସରୋଜ, ରାଜନଗର କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ ଆସନ ସଂଖ୍ୟା ରହୁଛି 7 ଏବଂ ସେଠାରେ କେମିତି କ'ଣ 7 ଯଦି ଦେଖିବା, ଇଏ ଯେଉଁ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କେମିତି ଜାରି ରହିଛି? ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ମନିକା, ଆମେ କହିପାରିବା ଯେ ଆଜି ପଟ୍ଟାମୁଣ୍ଡାଇର ୩୧ଟି ପଞ୍ଚାୟତରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୩୧ଟି ପଞ୍ଚାୟତରେ ୧୪୨ ଜଣ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ୧୦୭ ଜଣ ଆଜି ନିର୍ବାଚନ ମଇଦାନରେ ଅବତରଣ କରିଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଅଞ୍ଚଳର ନିମପୁର ଶାସନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି 12 ନମ୍ବର, 13 ନମ୍ବର ଏବଂ 14 ନମ୍ବର ତିନୋଟି ୱାର୍ଡର ଏଠି ଭୋଟରମାନେ ନିଜ ପ୍ରାର୍ଥୀକୁ ଚୟନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ମୋ ପଛପଟ ଦୃଶ୍ୟ ହେଉଛି 12 ନମ୍ବର ୱାର୍ଡର ଦୃଶ୍ୟ। 12 ନମ୍ବର ୱାର୍ଡରେ ଭୋଟ ମତଦାନ ଏକ ପ୍ରକାର 7ଟାରୁ ଆରମ୍ଭ ହୋଇସାରିଲାଣି। ଡାହାଣ ପଟରେ ଯଦି କହିବି ତାହେଲେ ଇଏ ହେଉଛି 13 ନମ୍ବର ୱାର୍ଡର ଦୃଶ୍ୟ। ନିଶ୍ଚିତ ଭାବରେ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଭୋଟରଦାତା
ନିର୍ଦ୍ଧାରଣ କରିବେ ଆଜି, କାରଣ ଆଜି ଲକ୍ ହବ ପ୍ରାର୍ଥୀଙ୍କ ଭାଗ୍ୟ। ଆମ ସହିତ ଅଛନ୍ତି କିଛି ଭୋଟର ଅଛନ୍ତି, କଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀକି ଆପଣ ଭୋଟ ଦେବାକୁ ଆଜି ଆସିଛନ୍ତି, ଭୋଟ ଦେବାକୁ ଭୋଟ ଦେଇ ସାରିଲେଣି ମଧ୍ୟ, କଣ କହିବେ ବର୍ତ୍ତମାନ, କଣ କହିବେ?
ଯୋଉ ପ୍ରାର୍ଥୀ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ଆଉ ଜନସାଧାରଣଙ୍କ ପାଇଁ ଭଲ କାମ କରିବ, ସେଇ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ନିଶ୍ଚିତ କଣ କହିବେ, ବର୍ତ୍ତମାନ ଆରମ୍ଭ ହେଲାଣି 7ଟାରେ, କଣ କହିବେ, କେତେ ପରିମାଣରେ ଭୋଟ ବର୍ତ୍ତମାନ ଆରମ୍ଭ ହେଲାଣି, କେତେ ଲୋକ ଆସିଲେଣି, ଆଉ କଣ କହିବେ?
13 ନମ୍ବର ୱାର୍ଡର 15% ଭୋଟ ସରିଲାଣି। ଆମେ ଯୋଉ ଯିଏ ଆମର ଉପକାର କରିବ, ଯିଏ ଆମ ସାଥିରେ ଥବ, ଆମେ ସେଇ ଲୋକକୁ ଭୋଟ ଦେଇ ନିର୍ବାଚନ କରିବୁ।
ନିଶ୍ଚିତ ଆମେ ଟିକେ ପ୍ରିଜାଇଡିଂ ଅଫିସରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଭୋଟ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଭୋଟ ସରିଲାଣି ଆଉ କେତେ ପ୍ରକ୍ରିୟା ଆରମ୍ଭ ହେଲାଣି, କେତେ ପରସେଣ୍ଟ ସାର୍ କହିବେ, ଟିକେ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭୋଟର ଆସିଲେଣି ଆଉ କେତେ ଭୋଟ ମତଦାନ ହେଲାଣି ବର୍ତ୍ତମାନ?
5ଟା ସୁଦ୍ଧା 26 ଜଣ ଭୋଟର ମାନେ ଭୋଟ ଦେଇଛନ୍ତି, 3 ଜଣ ମହିଳା, 30 ଜଣ ହଉଛନ୍ତି ଆମର ପୁରୁଷ। ପ୍ରାୟତଃ 8% ଭୋଟ ହେଇଛି।
ଶାନ୍ତି ଶୃଙ୍ଖଳା ସହିତ ଭୋଟ ନିଶ୍ଚିତ ଇଏ ହଉଛି ଗୋଟେ ଶାନ୍ତି ଶୃଙ୍ଖଳା କଥା ଯଦି କହିବା ନିଶ୍ଚିତ।
ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।